କୁ ସମ୍ଭବ କରି ଯେତିକି ଧନ ଯଦି ସେତିକିରେ ଚଳିବାର ନ୍ୟାୟ ହେଇଯାଏ, ପରିବାର ଆନନ୍ଦ ହେଇଯାଏ। ଯିଏ ପରଧନକୁ ଘରେ ପୁରେଇବା ପାଇଁ ମାୟା ଚିନ୍ତକ ହୁଏ, ଭଗବାନ ବି ବାଦ ଯାଇ ରାଜସୂୟ ଯଜ୍ଞ ହେଲା। ଭଣ୍ଡାର ଘରକୁ ଦିଆଗଲା, ପଣ୍ଡିତ ଅଧିକାରୀ କରାଗଲା ମାନ ଗୋବିନ୍ଦ ଦୁର୍ଯ୍ୟୋଧନକୁ। ଯିଏ ଯେତେ ପ୍ରକାର ଦାନ ଦେବା ପାଇଁ ଚାହିଁଲେ ନବା ପାଇଁ, ମାନ ଗୋବିନ୍ଦ ଦୁର୍ଯ୍ୟୋଧନ ଯେହେତୁ ଅଛି, ଧନ ଅଭାବ ନାହିଁ।
ନାଇଁ ନାଇଁ।
ଚାଲିଗଲେ ଯେ ସୁବର୍ଣ୍ଣର ପଦ୍ମ ଫୁଟିଯାଏ, ଲକ୍ଷ୍ମୀ ଯାର କାନ୍ଧରେ।
ହଁ। ହଁ।
ଭଗବାନ କୃଷ୍ଣ ଡାକିଦେଲେ ଦ୍ୱିତୀୟ ପାଣ୍ଡବ ବୃକୋଦରକୁ, କହିଲେ, ଭୀମ,
ଆଜ୍ଞା।
ଏଇଠି ଭଲ ଗୁଡ଼େ ସୁନା ଆଦାୟ କରିଦେବା।
ସୁନା ଆଦାୟ କରିବା ହଉ।
ବ୍ୟାପ୍ତ ଶରୀରକୁ ନେଇ ଦ୍ୱିତୀୟ ପାଣ୍ଡବ ବୃକୋଦର ଆଞ୍ଜୁଳା ଦେଖାଉଛି, ଦୁର୍ଯ୍ୟୋଧନ ଆଞ୍ଜୁଳା ଆଞ୍ଜୁଳା ସୁନା ଭରୁଛି, ଫୋପାଡୁଛି ଭୀମ ଏ ସୁବର୍ଣ୍ଣକୁ, କୃଷ୍ଣଙ୍କ ପାଖରେ ପଡୁଛି।
ହଁ।
ସ୍ୱେଚ୍ଛାକୃତ ଧନ ନୁହଁ, ପରର ଧନକୁ ହଡ଼ପ କରିବା ନ୍ୟାୟରେ ମାନ ଗୋବିନ୍ଦ ଦୁର୍ଯ୍ୟୋଧନ ସୁନା ଗୁଡାକୁ ନେଇ ଦ୍ୱାରକା କଟକରେ ହର୍ମ୍ୟମୟ ପରା ସଦନରେ ମାରିଦେଲେ ସିନା ଭଗବାନ, ସେ ଧନଟି ଥିଲା ପର ଧନର ଅଧୀନ।
ହଁ।
ଧନ ଅନ୍ୟାୟ ବିତ୍ତ ବଢେ ବହୁତ, ଗଲା ବେଳେ ଯାଏ
ମୂଳ ସହିତ।
କୃଷ୍ଣ ଭଳିଆ ଭଗବାନ
ହଁ।
ରଖିପାରିଲେ କି ଦ୍ୱାରକା ଆଗେ?
ନାଇଁ ନାଇଁ, ଓଇ ଛିନଛତ୍ର ହେଇଗଲା ଆଉ।
ପ୍ରଳୟ ହେଇଗଲା, ଭାସିଗଲା, ଗୁଣ୍ଡ ହେଇଗଲା ସୁବର୍ଣ୍ଣର ନଗର।
ହଁ।
ତେଣୁ ଯୋଉଠି ଧନ ସ୍ୱେଚ୍ଛାକୃତ ଭାବରେ ଆସେ, ସେ ପରିବାର ସ୍ୱର୍ଗ।
ହଁ। ଠିକ ତ ଆଉ।
ରାଜ୍ଞା ପରା ସେବକା।
ସଂସ୍କୃତ ଟିକେ ବୁଝିବନି, ଓଡ଼ିଆ ଟିକେ କରିଦିଅନ୍ତୁ ସରଳିଆ।
ସେବକ ବୋଲେ?
ସେବକ ବୋଲେ?
ପିଅନ, ମାଲିକେ, ମୂଲିଆ, ଅଧୀନସ୍ଥ କର୍ମଚାରୀ।
ହଁ। ଏ ମୋଦି କହୁଛି ଆମେ ସେବକ, ସେମିତି ଆଉ।
ସେବାକାରୀ।
ସେବାକାରୀ।
ଯଦି ସେବାକାରୀ ସେବକର ଆଜ୍ଞା ବହନ ହେଲା,
ହଁ।
ସେ ଘରଟା ସ୍ୱର୍ଗ ହବ ବାପା।
କଣ ଆସିବ ନା?
ଯଦି ସେବକ ତା ସାନ୍ତକୁ ଉପଯୁକ୍ତ ଆଜ୍ଞା ବହନ ହେଲା,
ହଁ।
ସେ ପରିବାର କଣ କେବେ ଉଠେଇବ?
ନାଇଁ ନାଇଁ।
ଯୋଉଠି ଆଜ୍ଞାକାରୀ ହେଇଯାଏ ସେବକର ଅତି ବିଶ୍ୱସ୍ତ, ସେଇଠି ଆନନ୍ଦ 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 ହେଇଯାଏ।
ଆଜ୍ଞା ଆଜ୍ଞା।
କବି କହିଲେ, କାନ୍ତା ମୃଦୁଭାଷିନୀ।
ହଁ, କାନ୍ତା ମୃଦୁ ଆସିନି କଣ ଏଇଟା ବୁଝିହଉନି ମୁଁ।
ଆରେ କାନ୍ତାର ଅର୍ଥ ହେଲା ସ୍ତ୍ରୀ।
ସ୍ତ୍ରୀ ମାନେ ୱାଇଫ, ଠିକ ଅଛି।
ଯୋଉ ପରିବାରରେ ସ୍ତ୍ରୀ ହେଉଛି ସ୍ୱାମୀର ମୃଦୁଭାଷିନୀ।
କଣ ମୃଦୁ ଆସିନି?
ବୋଲେ ମିଷ୍ଠ ଭାଷିନୀ।
କଣ ବୋଲେ ମିଠା କଥା କହିବା। ଆଚ୍ଛା ଆଚ୍ଛା।
ସ୍ୱାମୀଙ୍କର ସୁଖରେ ସୁଖୀ, ସ୍ୱାମୀଙ୍କର ଦୁଃଖରେ ଦୁଃଖୀ ଯୋଉ ନାରୀ,
ହଁ। ଆଜ୍ଞା।
ପତନ ମୁଖରୁ ଯୋଉ ନାରୀ ତା ସ୍ୱାମୀକି ଉଦ୍ଧାର କରେ, ସେ ଘର ହେଇଯାଏ ସ୍ୱର୍ଗ ମା।
ଠିକ ତ।
ସନ୍ନ୍ୟାସ ଆଶ୍ରମରେ ହରି କଥା କହିଲେ ମୁକ୍ତି ମିଳେ। ଆଚ୍ଛା ଅମ୍ବି,
ଭାଇ, ଆରେ
ତୋ ଗୃହସ୍ଥ ଆଶ୍ରମ ପରିବାରରେ ତତେ ମୁକ୍ତି ଦେଲା ବାଲା କିଏ କହିପାରିବୁ?
ହଁ। ଗୃହସ୍ଥ ଆଶ୍ରମରେ ମୁକ୍ତି ଦେଲା ବାଲା କିଏ? କୃଷ୍ଣ ଆଜ୍ଞା ଆଉ ଭଗବାନ ଆଉ ମୁକ୍ତି ଦେବେ, ପାଇବୁ ମନ ଭକ୍ତି ବିଦ୍ୟାଳୟ ବାଟ। ହଁ।
ମୁକ୍ତି ଦେବେ କୃଷ୍ଣ?
କୃଷ୍ଣ ଆଜ୍ଞା।
କୃଷ୍ଣ କଣ ମୁକ୍ତି ଦିଅନ୍ତି କି ଆଜ୍ଞା?
ଆଉ ତାହେଲେ ମୁକ୍ତି ଦେଲା ବାଲା କିଏ?
ନା। ସଂସାର ଆଶ୍ରମରେ ମୁକ୍ତି କିଏ ଦିଏ ଶୁଣ।
କିଏ ଦିଏ ଆଜ୍ଞା?
ସ୍ୱଭାବ କବି ଗଙ୍ଗାଧର ମେହେର ଗୋଟାଏ ଧାଡ଼ି ପ୍ରମାଣ ଦେଲେ।
କଣ କହିଲେ? କଣ କହିଲେ?
କଣ କହିଲେ?
ଆଜ୍ଞା ଆଜ୍ଞା।
କହିଲେ, କାନ୍ତା ବିନା କାନ୍ତ ପ୍ରାଣ ଶୋଭା ଦେବୀ।
ଯୁବ ସମ୍ରାଟ ନୁହେଁ, ବୃଦ୍ଧ ସମ୍ରାଟ ନାଇଁ।
ଜୟ ଜୟ।
କାଲି 4-4 ଘଣ୍ଟା ଦି ଦିଟା ଭାଗ ଗାଇଛି, ହୋତା ଆଜି ବି ଅଛି।
ତଥାପି ସାର୍ କହୁଥିଲେ 5 ଅଛି, ଆଉ ଘଣ୍ଟେ ଉଠେଇଲେ କରିଦେଇଥାନ୍ତେ।
ଯଦି 2:30ରେ ମଇତ ଓହ୍ଲେଇଲି, ଯଦି ରାତି 3ଟାରେ କିଏ କହିଥାନ୍ତା ଟଙ୍କା 10,000 ଦେବି ମାନସିକ ପାଲାରେ ଗା, ତଥାପି ଗାଇ ଦେଇଥାନ୍ତା।
ଧନ୍ୟ ବ୍ରାହ୍ମଣଙ୍କର କେତେ ବଳ କିରେ, ଆମର ପାଉନି ରେ ବାପ।
ଏଇଟା ହଉଛି ହୋତା ମିସିନ୍।
ହୋତା କମ୍ପାନୀ। ହଁ, ସେଇଟା
ବୃଦ୍ଧ ସମ୍ରାଟ ଅବିଭକ୍ତ କଟକ ଜିଲ୍ଲାରେ ଜଣେ, ଅବିଭକ୍ତ ପୁରୀ ଜିଲ୍ଲାରେ ଜଣେ।
କିଏ ଦେଖିବା କରିବେ?
ଆପଣ ଜାଣିନାହାନ୍ତି?
କଣ ଆଜ୍ଞା?
କିରେ, ଗାୟକ ସମ୍ରାଟ ବୈଷ୍ଣବ ପ୍ରଧାନ ଚାଲିଗଲା ପରେ ଅବିଭକ୍ତ କଟକ ଜିଲ୍ଲାର ଗାୟକ ସମ୍ରାଟ ହେଲେ ଲକ୍ଷ୍ମୀଧର ରାଉତ।
ପରେ ରାଉତ ରାଉତ ଆଜ୍ଞା।
ଅବିଭକ୍ତ ପୁରୀ ଜିଲ୍ଲାର ଗାୟକ ସମ୍ରାଟ ପ୍ରହ୍ଲାଦ ସାହୁ ମହୋଦୟ। ତେଣୁ ଗୋଟାଏ ଜିଲ୍ଲାରେ ଗୋଟାଏ ଘରେ କଣ ଦିଟା ରାଜା, ଗୋଟିଏ ରାଜ୍ୟରେ ଦିଟା ରାଜା ରହିବେ?
ନାଇଁ, ଜଣେ ରାଜା ଜଣେ ମନ୍ତ୍ରୀ ହବ ନା।
ତୋ ବୋପା ମୁଣ୍ଡ।
ଜୟ ଗୁରୁ ତା ମା ମରୁନି।
ତେଣୁ ଜଣେ ହବ ରାଜା, ଜଣେ ହବ ଯୁବରାଜ।
ବାବା।
ଜଣେ ହେଲା ସମ୍ରାଟ, ଜଣେ ହେଲା ଯୁବ ସମ୍ରାଟ।
ସମ୍ରାଟ। ବାବା ଲେଖି।
ଯେ ପର୍ଯ୍ୟନ୍ତ ସମ୍ରାଟ ଅନ୍ତର ହେଇଛି, ଯୁବରାଜ ବା ଯୁବ ସମ୍ରାଟ ସେ ଆସନରେ ବସି ପାରିବନି।
ନୋଟ କରିବି ପଡ଼ିବ।
ଗୋଟାଏ ରାତି ପାଲାରେ କାଲି ମେଣ୍ଢା ଭଳିଆ ଭେଇ ହେଉଥିଲ। ଦେଖିବା ଆଜି ଦ୍ୱିତୀୟ ଧାଗରେ କଣ ହଉଛି।
ତମ ସ୍ୱର କାମ କରୁନି, କଣ ଘରେ ଖାଉଛ କି?
ତମ ଅପେକ୍ଷା ଆମ ଝୁମୁରି ଭଲ ଗାଉଛି।
ଇରେ ଇଏ ଯେ ଇଏ।
ର ର ର, ଆଜି ସଜାଡ଼ି ହେଇକି ଟିକେ ଆସ।
ଆଜି ପ୍ରେଗନେଣ୍ଟ କଣ ପେଣ୍ଟି ହେଇକି ଆସ।
ସଂସାର ଭିତରେ ମୁକ୍ତି ଦେଲା ବାଲା ଜଣେ, ସେ ହଉଛି କାନ୍ତା ବୋଲେ ଭାର୍ଯ୍ୟା। ଯୋଉ ପରିବାରରେ ସ୍ୱାମୀ ପାଖରେ ଉପଯୁକ୍ତ ସ୍ତ୍ରୀଟିଏ ଅଛି, ସେ ସଂସାର ରୂପକ ନଦୀଟା ବୁହାଇ ନବ।
ବାह ବାହ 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 ବାହ, ସଂସାର ନଦୀ।
ଯଦି ଉପଯୁକ୍ତ ଭାର୍ଯ୍ୟାଟିଏ ନାହିଁ, ମୃଦୁଭାଷିନୀ ନ ହୋଇ ସ୍ତ୍ରୀଟା ପ୍ରାଣଘାତିନୀ ହେଇଯାଏ,
ହେଲା ହେଲା।
ସେ ପରିବାରଟା ବୁଡ଼ିଯିବ ବାବୁ।
ବୁଡ଼ିବ ବୁଡ଼ିବ ବୁଡ଼ିବ।
କାହିଁକି ସଂସାର ରୂପକ ସାଗରରେ ଭାସିଲା ବେଳେ
ବେଳେ
ମୁକ୍ତି ଦିଏ କେବଳ ସୁନ୍ଦରୀ ସ୍ତ୍ରୀ।
ସୁନ୍ଦରୀ ସ୍ତ୍ରୀ ଆର କଣ ପ୍ରମାଣ ଆଜ୍ଞା?
କଣ ପ୍ରମାଣ?
ଦେଖିବା ଦେଖିବା।
ଭାସୁଥାଏ ଜୀବ ଯେବେ ଗଙ୍ଗା ସଂସାର ସାଗରରେ
ଇଏ, ଇଏ। ଭାସୁଥାଏ ଜୀବ ଯେବେ ସଂସାର ସାଗରେ।
ଭାସୁଥାଏ ଜୀବ
ଯେବେ ସଂସାର ସାଗରେ। ଭାସୁଥାଏ ଜୀବ ଯେବେ ସଂସାର ସାଗରେ।
ହରି ଭାବ।
ବନିତା ନାଗରେ, ବନିତା ନାଗରେ। ପାଲାକୁ ଆଳୁ ବସ୍ତା ଭାବିଲଣି? ଯା, ଯା ରେ।
ଆରେ ଗାୟକ କିଏ ମୁଁ ବି ଜାଣିପାରୁନି।
ଜାଣିପାରିବୁନି ରେ, ଘାଣ୍ଟି ଦେବି।
କାହାକୁ?
ମୁଁ କହିଲି ପାଦ ପାଲା ଗାଁକୁ ଆସିବ ବୋଲେ ଏମିତି ହବ, ପାଲାକୁ ବେଗ ଧରି ଦୌଡୁଛ ନା? ଯା ଯା ରେ।
ତୁ ଯୋଉ ପ୍ରକାର ହାତକୁ ହଲଉଛୁ, ଯଦି ମୋ ଗାଲ ମୁଣ୍ଡାରେ ବାଜିଥାନ୍ତା, ମୋ ଜୀବନ ପଳେଇଥାନ୍ତା, ମୁଁ କି ପାଲା ଗାଇଥାନ୍ତି?
ଆମ ଯୁବ ସମ୍ରାଟଙ୍କ ଆକ୍ସନଟା ସେଇଆ। ଆଉ ଟିକେ ଗଲେ ପ୍ରକୃତି ବାହାରିବ ଦେଖିବୁ, ଆଉ ଟିକେ ଗଲେ ପ୍ରକୃତି ବାହାରିବ, ଯେବେ ବାହାରିନି।
ଜଗତ ଭିତରେ ମୁକ୍ତି ଦିଏ ସ୍ତ୍ରୀ। ଯୋଉ ପରିବାରରେ ମା ବୋଲେ ନାରୀ ହେଇଯାଏ ପୁଣ୍ୟମୟୀ, ଯୋଉ ସଂସାରରେ ସ୍ୱାମୀର ବିଶ୍ୱସ୍ତା ହେଇଯାଏ ତା ଭାର୍ଯ୍ୟା, ସେଇ ପରିବାରଟା ହେଇଯାଏ ସ୍ୱର୍ଗୀୟ ଲୋମା। ମୁଁ କହୁନି, ଯେତେ ମା ଭଉଣୀ ଏଠି ବସିଛ,
ଆଜ୍ଞା ଆଜ୍ଞା।
ଜଣେ କିଏ ମା ଖାଲି ହାତ ଟେକି ଉତ୍ତର ଦେଇପାରିବ ଯେ ହୋତା ପୁଅ କି ହୋତା ଭାଇ?
କଣ କହିଲେ?
କୋଉଦିନ ରାତିକି ଯାଉଛି, ସକାଳୁ ଯାଉଛି। ମୁଁ କଣ କିଛି ଖରାପ ଭାବିଛି? ସତ କହିକି ଯାଉଛି। କହିଲା ମୁଁ ପଇସା ଯୋଗେଇ ଦେବି, ତମେ ପାଲାକୁ ଯା। ସତ କହିବି ନା?
ତତେ ମିଛ କହୁନି।
କୋଉ ଦିନ ଠୋପେ ମିଛ କହୁନି ମୋ ବା।
ଆଚ୍ଛା, ତୋ ଭାରିଆ ଯୋଉ ଏ ସଂଘ ଲୋନ 10,000 ଟଙ୍କା ଦେଇକି ଅଳଙ୍କାର କରିଦେଲା, ତୁ ଯେତେବେଳେ ଠେକେଣି ଉଠେଇଲୁ, ସେତେବେଳେ ତୋ ସ୍ତ୍ରୀ କହିଲା କିଏ ଘରୁ ଚୋରି କରିନେଲା ବୋଲି।
ହଁ। ହଁ। କହିଲା ଶକୁନିକିଆ ମରୁଛି, ଖାଲି ମୋରି ପଛରେ ଲାଗୁଛି। ସେଇ ଚୋର ତ ଆଉ।
ଜଗତରେ ନାରୀ ଯେବେ ସତ୍ୟ କହେ, ମହିମା କାବ୍ୟର ପ୍ରଚାରକ ସନ୍ଥ କବି ଭୀମ ଭୋଇ ଧାଡ଼ିଏ କହିଲେ। କଣ କହିଲେ?
କଣ କହିଲେ?
କହିଲେ ନାରୀ ମାନେ ଯେବେ ଏ ମହିମାକୁ ଭଜି ସ୍ୱାମୀ କି କହିବେ ସତ୍ୟ, ସତୀ ସ୍ୱାଧୀନ ଦେବତା ନାରୀରେ ସ୍ୱାମୀ ପାଦେ ଅନୁଗତ। ଯୋଉ ନାରୀ ତା ସ୍ୱାମୀ କି ସଦାବେଳେ ସତ କହେ,
ହଁ।
ଯୋଉ ନାରୀ ତା ସ୍ୱାମୀ କେବେ ମିଛ କହେ ନା,
ଆଜ୍ଞା।
ଯୋଉ ନାରୀ ସ୍ୱାମୀ ପାଦ ପଦ୍ମରେ ଲୟ ରଖେ,
ବାବା।
କବି କହିଲେ ସେ ଗୋଟାକ ସତୀ ଆଉ ପତିବ୍ରତା ହବ।
ପତିବ୍ରତା ହବ ଆଜ୍ଞା।
ତା ତଳ ଧାଡ଼ିରେ ଭୀମ ଭୋଇ କହିଲେ, କହିଲେ ସ୍ୱାମୀ ଗୋ ବାଘେ ଏ ସ୍ୱାମୀର ପାଶେ ଏ କପଟ ନ କରିବ, ଏ ଆପଣା ବିଷୟା ଯେତେ, ସ୍ୱାମୀ ବି ତୋହର ପର ଭଳି ଭଜୁଥିବୁ ସଦା ଚିତ୍ତେ।
କଣ କହିଲେ?
ନାରୀ ଯୋଉଠି କପଟ କରିନି ସ୍ୱାମୀ କି, ଯୋଉ ସ୍ତ୍ରୀ ସଦାବେଳେ ବିଶ୍ୱସ୍ତ, ସ୍ୱାମୀ ପାଖରେ କପଟ ନାହିଁ,
ନାଇଁ ନାଇଁ ନାଇଁ,
ସେ ପରିବାର ଆନନ୍ଦମ ଆନନ୍ଦମ ଆନନ୍ଦ
ଆନନ୍ଦಂ।
ପତିବ୍ରତା ସତୀ ନାରୀ ଅସମ୍ଭବାନି ସମ୍ଭବ ନିମିତ୍ତମ ଯଥାକାରେ।
ହଁ ହଁ।
ସତୀ ନାରୀ
ସତୀ ନାରୀ
ଅସମ୍ଭବକୁ ସମ୍ଭବ କରିଦିଏ।
କଣ ପୁରାଣରେ କିଏ ଅସମ୍ଭବକୁ ସମ୍ଭବ କରିଛି ସତୀ ନାରୀ?
ସତ୍ୟ ଯୁଗରେ ଗୋଟାଏ ନାରୀ ଅସମ୍ଭବକୁ ସମ୍ଭବ କଲା।